ହାଇ, ହ୍ୟାଲୋ, ନମସ୍କାର। ମୁଁ ଶର୍ମିଷ୍ଠା welcome କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିକି ଜାଣିସାରିଥିବେ କି ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ଅଛି। ତ ମୁଁ ଦଶହରା ପାଇଁ ସବୁ ସପିଂ କରି ନେଇଛି। ଦେଖିପାରୁଥିବେ, ଫ୍ଲିପକାର୍ଟରୁ କିଛି ବକ୍ସ ସବୁ ଅଛି। ତ ମୁଁ ଏସବୁକୁ ଆଜି ଅନବକ୍ସିଂ କରିବି ଆପଣଙ୍କ ସାମ୍ନାରେ। ତ ମୁଁ କିଛି କିଛିଟା ଅନବକ୍ସିଂ କରିଦେଇଛି। ଯେହେତୁ ଦଶହରା ପାଇଁ ମୁଁ ସପିଂ କରିଥିଲି, ଦଶହରା ଆଉ କିଛିଟା ଦିନ ରହିଲା। ତ ଯେହେତୁ ଅନଲାଇନ୍ ତ କିଛି ଖରାପ ବି ଆସେ, ଭଲ ବି ଆସେ। ତ ମୁଁ ଚେକ୍ କରିନେଇଥିଲି, because ମୋ ପାଖରେ ରିଟର୍ଣ୍ଣ କରିବା ପାଇଁ ଆଉ ଟାଇମ୍ ହିଁ ନଥିଲା। ତ ମୁଁ କିଛିଟା ଅନବକ୍ସିଂ କରିଦେଇଛି, ଆଗରୁ ଚେକ୍ କରିନେଇଥିଲି ଯେ ପ୍ରଡ଼କ୍ଟ ଠିକ୍ ଅଛି କି ନାହିଁ। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ଦଶହରାରେ ଏମିତି କ'ଣ ସବୁ ସପିଂ କରିଛି, ଏତେ ସାରା କ'ଣ କ'ଣ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ମୁଁ ଚାହିଁଲି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି, କ'ଣ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ବି ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିନେଇଛି। ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିଛି। ତ ଫାଷ୍ଟ ମୁଁ ଅନବକ୍ସିଂ କରିବାକୁ ଯାଉଛି ଗୋଟେ ବହୁତ ହି ସୁନ୍ଦର ନେକଲେସ୍, ଯେଉଁଟା କେବଳ ଦଶହରା ପାଇଁ ମୁଁ ଅର୍ଡ଼ର କରିଥିଲି। ସେଇଟା କେବଳ ଦଶହରା ଟାଇମ୍ରେ ହିଁ ପିନ୍ଧି ହେବ। ତ ବହୁତ ହି ସୁନ୍ଦର ନେକଲେସ୍ଟେ ମୁଁ ଆପଣଙ୍କୁ ଏବେ ଅନବକ୍ସିଂ କରିକି ଦେଖାଇ ଦେଉଛି। ଆପଣମାନଙ୍କୁ ବି ମୁଁ ଭାବୁଛି, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ପ୍ୟାକେଜିଂ ବି ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ। ଟୁ ଇୟରିଂ ଅଛି ଆଣ୍ଡ ଗୋଟେ ନେକଲେସ୍ ଅଛି। ବହୁତ ହି ସୁନ୍ଦର ଲାଗିଲା ଏଇଟା ମୋତେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ସ୍ପେଶାଲି ଦଶହରା ପାଇଁ। ଦେଖିପାରୁଥିବେ, ନେକଲେସଟା ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ମାଙ୍କର ଗୋଟେ ବହୁତ ହି ସୁନ୍ଦର ମୂର୍ତ୍ତି ଟାଇପ୍ର ଏମିତି ଅଛି ମୁହଁଟେ, ଦେଖିପାରୁଥିବେ। ତ ଆକୁ ଆପଣ ଏମିତି ଶାଢ଼ୀରେ ବି ପିନ୍ଧିପାରିବେ। ମୁଁ ବି ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, ଏଟାକୁ ସାଇଡ଼୍ କରିନେବା, ସେକେଣ୍ଡଟା ଓପନ୍ କରିବା। ତ ସେକେଣ୍ଡ ଓପନ୍ କରିବା। ଏଇଟା ମୁଁ ଅନବକ୍ସିଂ କରିନେଇଥିଲି। ଏଇଟା ଥିଲା ଗୋଟେ ହାଇଲାଇଟରଟେ। ମୋର ହାଇଲାଇଟରଟେ ବହୁତ ପୁରୁଣା ହେଇଗଲାଣି, ତ ମୁଁ ଆଉ ଗୋଟେ ଅର୍ଡ଼ର କରିନେଇଥିଲି। ତ ଦେଖଉଛି ମୁଁ ଆପଣଙ୍କୁ। ହାଇଲାଇଟରଟା ଅଛି ମାର୍ସର, ଏମିତି ବଣ୍ଡଲ ହାଇଲାଇଟର। ଆର ନମ୍ବର ହେଉଛି HL02 ଗୋଲ୍ଡର, ଦେଖିପାରୁଥିବେ। ଗୋଲ୍ଡ ସେଡ଼୍ରେ ଅଛି। ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏମିତି କିଛି ଅଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ହାଇଲାଇଟର। ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖେଇ ଦେଉଛି।
ଗୋଲ୍ଡ ସେଡ଼୍ରେ ଅଛି, ଦେଖିବେ। ମୁଁ ଏଇଠି ଟିକେ ଆପ୍ଲାଏ ବି କରିନେଉଛି ଫିଙ୍ଗରରେ। ଦେଖିପାରୁଥିବେ, ଜଣା ହିଁ ପଡ଼ୁନି, ବହୁତ ହି ଲାଇଟ୍ ଅଛି ଗୋଲ୍ଡ। ଦେଖିପାରୁଥିବେ, ମୋତେ ଏଇଟା ବହୁତ ହି ପସନ୍ଦ ଆସିଲା। ଆଣ୍ଡ ନେକ୍ସଟ ଓପନ୍ କରିବା, ମୁଁ କିଛି ବ୍ୟାଙ୍ଗଲ୍ସ ମଗେଇଥିଲି, ଯେଉଁଟା 12 କଲର୍ର ଅଛି। ସବୁ କଲର୍ ଅଛି, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଆପଣ ପାଇପାରିବେ। ଏଇଟା ଗୋଟେ ଅଫର୍ ଥିଲା, ତ ମୁଁ ଅଫର୍ରେ ଅର୍ଡ଼ର କରି ନେଇଥିଲି। 12 ସେଡ଼୍ର ବ୍ୟାଙ୍ଗଲ୍ସ ଭେଲଭେଟ୍ର ରହୁଛି। ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଅନବକ୍ସିଂ କରିନଥିଲି। ପ୍ୟାକେଜିଂ ସବୁ ବହୁତ ହି ବଢ଼ିଆ ଆସୁଛି। ପ୍ୟାକେଜିଂଟା ସତରେ ମୋତେ ବହୁତ ହି ବଢ଼ିଆ ଲାଗିଲା। ଡବଲ ଯଦି ଆଡ଼୍ ହେଇଛି। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ମୁଁ ଆଉ ବେଶୀ ଓପନ୍ କରୁନି। ତ ମୁଁ ଏଇଠି ଦେଖେଇ ଦେଉଛି। ଏଇଟା ଅଛି, ଏଇଥିରେ ଗୋଟେ ଗୋଟେ ପ୍ୟାକେଟ୍ ରହୁଛି, 1, 2, 3, 4 କଲର୍ସ ରହୁଛି। ମୁଁ ସବୁ ଓପନ୍ କରିନେଉଛି ଆଣ୍ଡ ଆପଣଙ୍କୁ 12 କଲର୍ର ବ୍ୟାଙ୍ଗଲ୍ସ ଦେଖେଇ ଦେଉଛି କେମିତି ଆସୁଛି। ଯଦି ଆପଣମାନେ ଚାହିଁବେ ବି, ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ବି ଅର୍ଡ଼ର କରିପାରିବେ ଯେଉଁମାନେ ଚାହୁଁଛନ୍ତି ଏମିତି କିଛି ବ୍ୟାଙ୍ଗଲ୍ସ ଅର୍ଡ଼ର କରିବା ପାଇଁ। ଆପଣ ୟାକୁ ଯେକୌଣସି ଶାଢ଼ୀ ସହିତ ବି ମ୍ୟାଚିଂ କରିକି ହଉ, ଗାଉନ୍ସ ବଗେରା ହଉ, ଯେକୌଣସି ଶାଢ଼ୀ ସାଙ୍ଗେ ବି ଗାଉନ୍ସରେ ବି ଆପଣ ପିନ୍ଧିପାରିବେ ମ୍ୟାଚ୍ କରିକି। ନେକ୍ସଟ ରହୁଛି, ଏଇଟା ଗୋଟେ ଲାଇଟ୍ ପିଙ୍କ ଟାଇପ୍ର ରହୁଛି, ମରୁନ୍ ରହୁଛି, ବ୍ଲୁ ରହୁଛି ଆଣ୍ଡ ୟେଲୋ ରହୁଛି ଏମିତି। And third one ଫିଟି ଯାଇଥିଲା। ତ ଦେଖିପାରୁଥିବେ, ଅରେଞ୍ଜ, ରେଡ଼୍ ଆଣ୍ଡ ଗ୍ରୀନ୍ ଏମିତି କିଛି କଲର୍ ସବୁ ରହୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି। ତ ଏମିତି କିଛି ରହୁଛି 12 କଲର୍ ବ୍ୟାଙ୍ଗଲ୍ସ। ମୋତେ ତ ବହୁତ ହି ପସନ୍ଦ ଆସିଲା, ଆପଣ ଦେଖିପାରୁଥିବେ। ଏଟାକୁ ମୁଁ ସାଇଡ଼ରେ ରଖି ନେଉଛି। ପୁରା ଯାତ୍ରା ହେଇଗଲାଣି ଏଠି। ତ ଆକୁ ମୁଁ ଫାଷ୍ଟ ରଖି ନେଉଛି ସାଇଜ୍ କରିକି, ଦେନ୍ ଆମେ ଥାର୍ଡ଼ ୱାନ୍ ଖୋଲିବା, ସରି, ଫୋର୍ ପ୍ୟାକେଟ୍ ଓପନ୍ କରିବା। କ୍ଲିନ୍ ହେଇଗଲା। ତ ଏଇଟା ସାୟଦ ବ୍ରସେସ୍ ଅଛି, ମେକଅପ୍ ବ୍ରସ୍। ତ ମୋର ବ୍ରସ୍ ଯେଉଁଗୁଡ଼ାକ ଥିଲା ସେଗୁଡ଼ା ଅଛି, ବଟ୍ ମୁଁ ଆଉ ଗୋଟେ ସେଟ୍ ଅର୍ଡ଼ର କରିନଥିଲି। ଗୋଟେ ଅଫର୍ ଥିଲା, ତ ସେଥିରେ ମୁଁ ଅର୍ଡ଼ର କରି ନେଇଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ସାୟଦ ମେସୋରୁ ଅର୍ଡ଼ର କରିଥିଲି। ହଁ, ମେସୋରୁ ଅର୍ଡ଼ର କରିଥିଲି। ମେସୋ ଆଣ୍ଡ ଫ୍ଲିପକାର୍ଟ ମିଶିକି ଅଛି। ଦୁଇଟା ମେସୋରୁ ଅର୍ଡ଼ର ହେଇଥିଲା, ଆଉ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ତ ଏଇଟା ମେସୋରୁ ମୁଁ ଅର୍ଡ଼ର କରିଥିଲି, ମୁଁ ଦେଖେଇ ଦେଉଛି। ଏମିତି କିଛି ଅଛି ଏର ବ୍ରସ୍।
ପ୍ୟାକେଟ୍ ମୋତେ ବହୁତ ହି ଭଲ ଲାଗିଲା, ତ ମୁଁ ଉଲ୍ଟା ଖୋଲି ନେଇଛି ସାର୍। ଦେଖିପାରୁଥିବେ, ସବୁ ପ୍ରକାର ବ୍ରସେସ୍ ଅଛି, ଫାଉଣ୍ଡେସନ୍, କନସିଲର୍, ଆଇବ୍ରୋଜ୍, ମସ୍କାରା ଆଉ ହାଇଲାଇଟର୍, ସବୁ ପ୍ରକାର ବ୍ରସେସ୍ ସବୁ ଅଛି, ଦେଖିପାରୁଥିବେ। ଏଇଟା ମୋତେ ଆସିଯାଇଥିଲା 180ରେ ଆସିଯାଇଥିଲା। ତ ମୋ ପାଖରେ ଥିଲା ବ୍ରସେସ୍, କିନ୍ତୁ ମୁଁ ଏଇଟା ଆଉ ଗୋଟେ ଅର୍ଡ଼ର କରି ନେଇଥିଲି ନର୍ମାଲି। ଏମିତି 180 ଥିଲା। ଏଇଟା ମେସୋରୁ ମୁଁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ଚାହିଁବେ ତ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଯଦି ବି ଚାହିଁବେ ଅର୍ଡ଼ର କରିପାରିବେ ମେସୋରୁ। ତ ଫିଫ୍ଥରେ ଏଇଟା କ'ଣ ଥିଲା? ଏଇଟା ବି ମେସୋରୁ ଅର୍ଡ଼ର ହେଇଥିଲା। ମୁଁ ଚେକ୍ କରି ନେଉଛି। ଏଇଟା ମୁଁ ଓପନ୍ ବି କରିନି। ହଁ, ଏଇଟା ଗୋଟେ ବନ୍ ଥିଲା, ଯେଉଁଟା ମୁଁ ହେୟାର ବନ୍ଟା ମୁଁ ଏଇଟା ଅର୍ଡ଼ର କରିଥିଲି ଶାଢ଼ୀରେ ପିନ୍ଧିବା ପାଇଁ, ହେୟାର ଷ୍ଟାଇଲ୍ ପାଇଁ, ଶାଢ଼ୀ ହେୟାର ଷ୍ଟାଇଲ୍ ପାଇଁ। ତ ଦେଖିପାରୁଥିବେ, ମୋ ହେୟାର ବହୁତ ପତଲା, ତ ମୁଁ ବନ୍ ବନେଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ଶାଢ଼ୀରେ। ତ ମୋ ଚୁଟିରେ କୌଣସି ବ୍ୟାଣ୍ଡ ବି ରହେନି, ସେମିତି ଖସିଯାଏ। ତ ବହୁତ ପତଲା, ତ ମୁଁ ଷ୍ଟ୍ରେଟ୍ ଆଉ ପତଲା ବି। ତ ମୁଁ ଏଇଥିପାଇଁ ଅର୍ଡ଼ର କରିନେଇଥିଲି, ଯେହେତୁ ଶାଢ଼ୀରେ ଦୁର୍ଗା ପୂଜା ଆସୁଛି, ତ ମୋତେ କିଛିଟା ସୁଟ୍ କରିବାର ଥିଲା, ତ ମୁଁ ସେଥିପାଇଁ ଫଟୋ ସୁଟ୍ ହଉ, ଡ୍ୟାନ୍ସ ବି କରିବାର ଥିଲା, ତ ମୁଁ ସେଥିପାଇଁ ମଗେଇଥିଲି ଏଇଟା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ଏଇଟା ଗୋଟେ କ୍ଲଚର୍ ଷ୍ଟାଇଲ୍ର ଅଛି। ଆପଣମାନଙ୍କୁ କୌଣସି କ୍ଲିପ୍ ବଗେରା ବି ଆଡ଼୍ କରିବାକୁ ପଡ଼ିବନି ହେୟାରରେ। ତ ଏମିତି ବା ସିମ୍ପଲ୍ କ୍ଲଚର୍ ଟାଇପ୍ର ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାସ୍ ଆପଣଙ୍କୁ ଗୋଟେ ବ୍ୟାଣ୍ଡ ନେଇକି ବାସ୍ ପୁରା ବାନ୍ଧିଦେବେ, ଗଣ୍ଠି କରିଦେବେ ପୁରା। ଗଣ୍ଠି କରିସାରିଲା ପରେ ସିମ୍ପଲ୍ ଯେମିତି ଆପଣ କ୍ଲଚର୍ ୱେର୍ କରନ୍ତି, ସେମିତି ହିଁ ପୁରା ୱେର୍ କରିବେ। ଦେଖିପାରୁଥିବେ, ବିଲକୁଲ ନ୍ୟାଚୁରାଲ୍ ଲାଗିବ। ଆପଣ ଶାଢ଼ୀ ସାଙ୍ଗରେ ଏମିତି ପାର୍ଟି ହଉ, କେଉଁଠିକି ଯାଆନ୍ତୁ, କ'ଣ କରନ୍ତୁ, ତ ଏମିତି ଶାଢ଼ୀ ସାଙ୍ଗରେ ଆପଣ ଜଲ୍ଦି ଜଲ୍ଦି ବି ଆପଣ ହେୟାର ଷ୍ଟାଇଲ୍, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ବି ବନେଇ ପାରିବେ। ଦେଖିପାରୁଥିବେ, ଏଇଟା ବି ମୋତେ ବହୁତ ପସନ୍ଦ ଆସିଲା। Thank you Meesho. ତ ଏଇ ଦୁଇଟା ଥିଲା ମେସୋରୁ ଅର୍ଡ଼ର, ତ ଆଉ ସବୁ ଥିଲା ଫ୍ଲିପକାର୍ଟରୁ। ତ ନେକ୍ସଟ ମୁଁ ଓପନ୍ କରୁଛି। ତ ନେକ୍ସଟ ମୁଁ ଓପନ୍ କରୁଛି, ଏଇଟା ହେଉଛି ଲାଷ୍ଟ ୱାନ୍। ଏଇଟା ହେଉଛି ଶାଢ଼ୀ। ତ ଏଇଟା ଲାଷ୍ଟ ଥିଲା, ତ ମୁଁ ଏଇଟା ଓପନ୍ କରି ନେଇଥିଲି, ଜଷ୍ଟ ଖାଲି ଚେକ୍ କରି ନେଇଥିଲି ପ୍ରଡ଼କ୍ଟ ଠିକ୍ ଅଛି କି ନାହିଁ। ତ କ୍ୱାଲିଟି ଖରାପ ପଡ଼ିଥିଲେ ମୁଁ ଏକ୍ସଚେଞ୍ଜ କରିଥାନ୍ତି। ତ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମୁଁ ଯେମିତି କଲର୍ ମଗେଇଥିଲି, ଯେମିତି ହିଁ ମଗେଇଥିଲି, ପୁରା ଡିଟୋ ସେମ୍ ଟୁ ସେମ୍ ଆସିଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସ୍ପେଶାଲି ମୁଁ ଦୁର୍ଗା ପୂଜା ପାଇଁ ଅର୍ଡ଼ର କରିଥିଲି, ସ୍ପେଶାଲି ଦୁର୍ଗା ପୂଜା ପାଇଁ। ତ ଆପଣଙ୍କୁ ଦେଖାଉଛି, ଖୋଲିକି ଦେଖେଇ ଦେଉଛି। ଦେଖିପାରୁଥିବେ। ଆଗକୁ ମୁଁ ଟ୍ରାଏ କରୁଛି ଗୋଟେ ଡ୍ୟାନ୍ସ ଭିଡ଼ିଓ ବନେଇବା ପାଇଁ, ଦୁର୍ଗା ପୂଜାରେ ସ୍ପେଶାଲ୍ ଭିଡ଼ିଓ ଗୋଟେ ବନେଇବା ପାଇଁ। ତ ମୁଁ ସେଥିପାଇଁ ମଗେଇଥିଲି ଏ ଶାଢ଼ୀଟା। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ତ ଅର୍ଡ଼ର କରିନେଇଥିଲି। ତ ଦେଖିପାରୁଥିବେ, ଆପଣଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା? ଏଇଟା ଲିଚି ସିଲ୍କ ଅଛି, ଲିଚି ସିଲ୍କ ଟାଇପ୍ର। ଆପଣ ଫଟୋସୁଟ୍ ପାଇଁ ବି ପିନ୍ଧିପାରିବେ। ବହୁତ ଗ୍ଲେଜ୍ କଲର୍ ଅଛି, ଦେଖିପାରୁଥିବେ, ଏଇଟା ଲିଚି ସିଲ୍କଟା ଅଛି। ତ ମୁଁ ଏହାର ଲିଙ୍କଟା ଆପଣଙ୍କୁ ଦେଇଦେବି। ଯଦି ଆପଣମାନଙ୍କୁ ଏ ଶାଢ଼ୀ ପସନ୍ଦ ଆସିଥାଏ, ତ ମୁଁ ଆପଣଙ୍କୁ ଏହାର ଲିଙ୍କଟା ବି ଦେଇଦେବି। ଆପଣମାନେ ବି ଚାହିଁଲେ ଶାଢ଼ୀକୁ ଅର୍ଡ଼ର କରିପାରିବେ।
କିମ୍ବା ଦଶହରା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଅଫର୍ ଆସିଲାଣି। ଆଣ୍ଡ ଆହୁରି ଏବେ ତ ଫ୍ଲିପକାର୍ଟରେ ବିగ్ ବିଲିୟନ୍ ଡେ ବି ଚାଲିଛି। ଆପଣମାନେ ଚାହିଁଲେ ଅଫର୍ରେ ବି ଆପଣ ଅର୍ଡ଼ର କରିପାରିବେ।
ଗୋଟେ ପ୍ୟାକେଟ୍ସ ରହିଯାଇଥିଲା, ମୁଁ ଆକୁ ଅନବକ୍ସିଂ କରିବାକୁ ଭୁଲି ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ତ ମୁଁ ଏଇଟା ପଛରେ ଆଣିଲି, ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବ୍ଲସ୍ଟେ ଅଛି ସୁଗାରର ବ୍ଲସ୍ ଗୋଟେ ଅର୍ଡ଼ର କରିଥିଲି ମୁଁ। ଏମିତି କିଛି ରହୁଛି packet. Sugar contour the force mini blush 02 pink ସେଡ଼୍ରେ ରହୁଛି ଏଇଟା। ଏମିତି କିଛି ରହିଛି।
ତ ମୁଁ ତ ମୋର ଦଶହରା ସପିଂ କରିନେଇଛି। ଆପଣମାନେ ଦଶହରା ପାଇଁ ସପିଂ କଲେଣି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଣ୍ଡ ମୋ ସପିଂ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚୟ କହିବେ। ତ ଆଜି ଥିଲା ଏତିକି ଭିଡ଼ିଓ ବାସ୍। ମୁଁ ଦଶହରାରେ କ'ଣ ସପିଂ କରିଛି, କ'ଣ ନାହିଁ, ମୁଁ ଭାବିଲି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିନେବି। ତ ଦଶହରାରେ ତ ଆଗକୁ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।